OPRB SI 2024ର examination ଆପଣମାନେ ଜାଣିଥିଲେ ଯେ 4 ତାରିଖ ଏବଂ 5 ତାରିଖ ଅକ୍ଟୋବର ମାସରେ ହେବାର ଥିଲା। 4 ତାରିଖ ଦିନ ପେପର ଥ୍ରୀ ଥିଲା, 5 ତାରିଖ ଦିନ ପେପର ୱାନ୍, ପେପର ଟୁ ଥିଲା। କିନ୍ତୁ ନୂଆ ନୋଟିସ୍ ଯଦି ଆମେ ଦେଖିବା, ଯେଉଁଟାକି ଆପଣ ଏଇ ଓଲ୍ଡ ନୋଟିସ୍ ଦେଖି ସାରିଥିବେ, ନୂଆ ନୋଟିସ୍ରେ କ'ଣ ମେନସନ୍ କରାଯାଇଛି ୱିଥ୍ ରିଜନ୍। 5 ତାରିଖ ଦିନ ଆଜ୍ it is ଯେମିତି ପେପର ୱାନ୍, ପେପର ଟୁ ହେବାର ଥିଲା ହେବ। 4 ତାରିଖ ଦିନ ଯେଉଁ ପେପର ଥ୍ରୀ ହେବାର ଥିଲା, ସେଟା ଘୁଞ୍ଚିକି 6 ତାରିଖ ପେପର ଥ୍ରୀ କଣ୍ଡକ୍ଟ କରାଯିବ, ଫିଜିକ୍ସ କେମିଷ୍ଟ୍ରି ଯେଉଁଟା। ବୁଝିହେଲା ତ? ଏଇଟା ହେଉଛି ନୂଆ ଡେଟ୍। ରିଜନ୍ କ'ଣ ଦିଆଯାଇଛି ଏ ଜାଗାରେ ଆପଣ ଦେଖିପାରିବେ, "Kindly refer to advertisement etcetera." ଏଥିରେ ଚେଞ୍ଜେସ୍ କରାଯାଇଛି। କ'ଣ ଚେଞ୍ଜେସ୍ କରାଯାଇଛି? However, in view of upcoming Durga Puja Bhasani festival scheduled on 3rd, 4th October in some major cities, 3 ତାରିଖ, 4 ତାରିଖ ଅକ୍ଟୋବର ମାସରେ କିଛିଟା ମେଜର ସିଟିରେ ଦୁର୍ଗା ପୂଜା ଭସାଣି ଫେଷ୍ଟିଭାଲ ଅବଜର୍ଭ କରାଯିବ, ତ ସେଥିପାଇଁ some candidates have raised apprehension in reaching the examination center for the paper schedule on 4/10/2025, ଯେଉଁଟାକି 4 ଅକ୍ଟୋବରରେ ହେବାର ଥିଲା, ସେ ଜାଗାରେ ପହଞ୍ଚିବା ଲାଗି ସେମାନେ ପ୍ରୋବ୍ଲେମ୍ ମେ ବି ଫେସ୍ କରିପାରନ୍ତି। ସେଥିପାଇଁ after due consideration of above aspect, the paper three physics chemistry, ଯେଉଁଟାକି 4 ତାରିଖରେ ହେବାର ଥିଲା, schedule at 1:30 pm to 4:30 pm on 4/10/2025 is hereby ordered to be rescheduled to 6/10/2025. ଟାଇମିଂଟା ଏ ଜାଗାରେ ଟିକେ ଚେଞ୍ଜ ହେଇଛି, ଦେଖନ୍ତୁ, 10ଟା ଏଏମ୍ରୁ 1 PM ପର୍ଯ୍ୟନ୍ତ। However, the other two papers, paper one, paper two, earlier schedule on 5/10/2025 will remain unchanged. 5 ତାରିଖ ଯେଉଁ ପେପର ହେବାର ଥିଲା, ପେପର ୱାନ୍, ପେପର ଟୁ, ସେଇଟା ସେମିତି ହିଁ ଅଛି। କିନ୍ତୁ ପେପର ଫୋର୍, ମାନେ 4 ତାରିଖରେ ଯେଉଁ ପେପର ଫୋର୍ କହୁଛି, 4 ତାରିଖରେ ଯେଉଁ ଏକ୍ଜାମ୍ ହେବାର ଥିଲା ପେପର ଥ୍ରୀକୁ ନେଇକି, ସେଇଟା 6 ତାରିଖକୁ ଘୁଞ୍ଚି ଯାଇଛି ଏବଂ ଟାଇମ୍ ମଧ୍ୟ ଏ ଜାଗାରେ ଚେଞ୍ଜ କରାଯାଇଛି। ଆଗରୁ ଯଦି ଆମେ ଓଲ୍ଡ ନୋଟିସ୍ ଦେଖିବା, ତାଙ୍କର ଯେଉଁ ଟାଇମିଂଟା ଥିଲା 4 ତାରିଖରେ, ସେଇଟା ଥିଲା 1:30ରୁ 4:30। ସେଇଟା ଚେଞ୍ଜ କରାଯାଇକି ସକାଳ 10ଟାରୁ 1 PM ପର୍ଯ୍ୟନ୍ତ କରାଯାଇଛି। I Hope ଆପଣମାନେ ବୁଝିପାରିଥିବେ, କନଫ୍ୟୁଜନ୍ ଆଉ ନଥିବ। Thank you for watching and best of luck to all.